ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସୁନାଥର ପଞ୍ଚାୟତ ଓ ଷୋଳଘର ପଞ୍ଚାୟତର ଜିଆର୍ଏସ୍ ସ୍ୱାଗତ ପଣ୍ଡା ସୋମବାର ରାତିଠାରୁ କୁଆଡ଼େ ନିଖୋଜ ଥିବାର ତାଙ୍କ ସ୍ତ୍ରୀ ଲିଜାରାଣୀ ପଣ୍ଡା ବିଡ଼ିଓଙ୍କୁ ଫୋନ୍ କରି କହିଥିଲେ ଏବଂ ତାଙ୍କ ସ୍ୱାମୀ ନିଖୋଜ ଥିବାର ସେ ପୁରୁଷୋତ୍ତମପୁର ଥାନାରେ ଏଫଆଇଆର୍ ଦେଇଥିବା ବିଡ଼ିଓ ବିଜୟ କୁମାର ବେହେରା ସମସ୍ତଙ୍କୁ ସୂଚନା ଦେଇଛନ୍ତି। ତେବେ ବିଡ଼ିଓ ମଙ୍ଗଳବାର ରାତ୍ରରେ କିଛି କର୍ମଚାରୀଙ୍କୁ ନେଇ ପୁରୁଷୋତ୍ତମପୁର ପାଣ୍ଡିଆ ଛକଠାରୁ କନକାଗଡ଼ ସାହି ପର୍ଯ୍ୟନ୍ତ ଖୋଜାଖୋଜି କରିଥିବା ବେଳେ ଗଡ଼ସାହି ନିକଟରୁ ତାଙ୍କ ବାଇକ୍ଟି ମିଳିଥିଲା ଏବଂ କାଲି ସକାଳେ ହାଡ଼ିସାହି ଛକରେ ଜଣେ ବ୍ୟକ୍ତି ବିଡ଼ିଓଙ୍କୁ ସ୍ୱାଗତଙ୍କର ମୋବାଇଲଟି 2 ଦିନ ତଳେ ରାସ୍ତାରୁ ମିଳିଥିବା କଥା କହିଥିଲେ। ଏହାପରେ ବିଡ଼ିଓ ସ୍ୱାଗତଙ୍କ ସ୍ତ୍ରୀ ସହ ଘରେ କିଛି ମନମାଳିନ୍ୟ ହୋଇଥିଲା ବୋଲି ଫୋନରେ ପଚାରିବାରୁ ଲିଜା ପଣ୍ଡା କହିଥିଲେ, ଆଜକୁ ବର୍ଷେ ହେଲା ନିଜ ଘର ଛତ୍ରପୁର ଜେନାପଲ୍ଲୀରେ କାମ ପାଇଁ ଏକ ପୁରୁଷୋତ୍ତମପୁର ସହରର କଂସାରୀ ସାହିରେ ଘରଭଡ଼ା ନେଇ ରହୁଛୁ। ଆମ ଭିତରେ କୌଣସି ମତ ପାର୍ଥକ୍ୟ କିମ୍ବା ଗଣ୍ଡଗୋଳ ହୋଇନାହିଁ। ସେ ଆପଣଙ୍କ ପାଖରୁ କଥା ହୋଇ ଅଳ୍ପ ସମୟ ମଧ୍ୟରେ ଆସିବି ବୋଲି କହିଯାଇଥିଲେ। ଏହାପରେ ଆଉ ସେ ଫେରିନାହାନ୍ତି। ସେ କୁଆଡ଼େ ଯାଇଛନ୍ତି କିମ୍ବା ତାଙ୍କୁ ଅପହରଣ କରାଯାଇଛି ସେ ଜାଣିନାହାନ୍ତି ବୋଲି ବିଡ଼ିଓଙ୍କୁ କହିଛନ୍ତି। ଯଦି ସେ ନିଜ ଇଚ୍ଛାରେ ଯାଇଛନ୍ତି, ତେବେ ଗାଡ଼ିଟିକୁ ଗଡ଼ସାହିରେ କିପରି ରଖିଲେ ଏବଂ ହାଡ଼ିସାହି ଛକରେ ତାଙ୍କର ମୋବାଇଲ କିପରି ପଡ଼ିଲା, ନା କୌଣସି ପଞ୍ଚାୟତର ବ୍ୟକ୍ତି ତାଙ୍କୁ ରାଗ ରଖି କେଉଁଠି ନେଇଛି, ତାହାର କାରଣ ଅସ୍ପଷ୍ଟ ଅଛି। କେବଳ ପୋଲିସ ହିଁ ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏଠି ମନରେ ପ୍ରଶ୍ନ ଉଠୁଛି, ଜିଆର୍ଏସ୍ ନିଖୋଜର 72 ଘଣ୍ଟା ବିତିଗଲାଣି, ତଥାପି ବ୍ଲକ ପ୍ରଶାସନ ଓ ପୋଲିସ ପାଖରେ ରିପୋର୍ଟ ନାହିଁ। ଏପର୍ଯ୍ୟନ୍ତ ପୋଲିସ କରୁଛି କ'ଣ? ଜିଆର୍ଏସ୍ଙ୍କ ସ୍ତ୍ରୀ କହିବା ଅନୁସାରେ ତାଙ୍କର କୌଣସି ପାରିବାରିକ କଳହ ନାହିଁ। ତାହେଲେ ଆଉ କ'ଣ କାରଣ ହୋଇଥାଇପାରେ? ଘଟଣାଟି ରାଜନୈତିକ ନୁହଁ ତ? ପଞ୍ଚାୟତ ସ୍ତରରେ ଏନ୍ଆର୍ଜିଏସ୍ର ମିଛ ବିଲ୍ର ଡିମାଣ୍ଡକୁ ନେଇ କାହିଁ ବଳି ପଡ଼ିନାହାନ୍ତି ତ ଜିଆର୍ଏସ୍? ଏହା ଆମେ କହୁନୁ ଆଜ୍ଞା, ଟୁପୁର ଟାପୁର ହେଉଛନ୍ତି ପୁରୁଷୋତ୍ତମପୁର ବ୍ଲକବାସୀ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।